ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସୁଜିତ ସାଇନାମୋଟର୍ସରୁ।
ଫୁଲ୍ ଭିଡ଼ିଓ ଆସିଯିବ ଆଜ୍ଞା।
ତ ଫୁଲ୍ ଭିଡ଼ିଓ ପାଇଁକି ମୋତେ ସେଇଭଳିଆ ଗାଡ଼ି ଟିକେ ଆଣିବା ଦରକାର, କାରଣ କ'ଣ ହେଉଛି, ଏବେ ଗୋଟେ ଗୋଟେ ଭିଡ଼ିଓ କଲାବେଳକୁ ସାଙ୍ଗେ ସାଙ୍ଗେ ସେ ଗାଡ଼ି ପଳାଉଛି। ଆପଣ ଯେମିତି ଡାଟସନ୍ ଗୋ ଥିଲା, ସେ ଗାଡ଼ି ପଳେଇଲାଣି। ଆପଣଙ୍କର ଇଅନ୍ ଗୋଟେ ଥିଲା, ସେ ଗାଡ଼ି ପଳେଇଲାଣି। ବହୁତ ଭାଇମାନଙ୍କର ଡିମାଣ୍ଡ ଥିଲା କି ଆମକୁ 3.5 ଲକ୍ଷ ଭିତରେ ଗୋଟେ ସେଡାନ୍ ଗାଡ଼ି ଆଉ ପ୍ରିମିୟମ୍ ଗାଡ଼ି ହେଇଥିବା ଦରକାର। ମନ ଦୁଃଖ କରନ୍ତୁନି, ବହୁତ ଜଲ୍ଦି ମୁଁ ଫୁଲ୍ ଭିଡ଼ିଓ ଆଣୁଛି।
ଚାଲ।
ଦେଖନ୍ତୁ, ଯେମିତି ମୁଁ କହୁଥିଲି ଆପଣଙ୍କୁ କି ଗୋଟେ ପ୍ରିମିୟମ୍ ଗାଡ଼ି ଆଉ 3.5 ଲକ୍ଷ ଭିତରେ ଦେଖିବା, ୟାଠୁ ପ୍ରିମିୟମ୍ ଗାଡ଼ି 3.5 ଲକ୍ଷ ଭିତରେ ବୋଧେ କିଛି ହେଇପାରିବନି। ତ 2012ର ଗାଡ଼ି ଅଛି, ଭର୍ନା SX, ସେ ସମୟର ଟପ୍ ମଡ଼େଲ୍। ବାବୁକୁ କହିବି ସାଇଡ଼୍କୁ ଆଣିବା ପାଇଁ।
ଗାଡ଼ିର
ଗୋଟେ ବମ୍ପରରେ ଛୋଟ ସ୍କ୍ରାଚ୍ ଅଛି, ସେ ସ୍କ୍ରାଚ୍ଟା ବି ମୁଁ କରିକି ଦେଇଦେବି। ଫ୍ରଣ୍ଟ ଟାୟାର ଯେମିତି ଅଛି, ଏଇଟା ଭିଟି ଭିଟି ଅଛି, ମାନେ ଭିଟି ଭିଟି ମାନେ ପେଟ୍ରୋଲ ଗାଡ଼ି। ଆଉ ଯଦି CRDI ଥାନ୍ତା, ତାହେଲେ ଡିଜେଲ ଥାନ୍ତା। ତ ଏଇଟା ଭିଟି ବି ହ୍ୟୁଣ୍ଡାଇର 1.6, ଯେହେତୁ ଏଇଟା 1600 CC engine ଅଛି।
ସେଇଥିରେ ବି ଅଛି।
ଆଉ ଯେହେତୁ ଗାଡ଼ି ଏବେ ଜଲ୍ଦି ଏବେ ଆସିକି ପହଞ୍ଚିଲା, ଆଉ ଗାଡ଼ି ଭିତର ଆପଣଙ୍କୁ ଦେଲା ବେଳକୁ ମୁଁ ତାଙ୍କ ସହିତ ଟିକେ ଫୋନ୍ରେ କଥା ହେଇଥିଲି।
କରିକି ଦେବି ଭର୍ନା। ଓଭରାଲି ମେସିନ୍
ପିଲା ଯାଇକି ତାଙ୍କ କତିରୁ ଗାଡ଼ି ନେଇକି ଆସିଥିଲେ। ଗାଡ଼ି ଆଣି ସାରିଲା ପରେ ମୁଁ ଗାଡ଼ିକି ନିଜେ ବି ଚଲେଇଥିଲି, ଗାଡ଼ି ଠିକ୍ଠାକ୍ ଅଛି। ମୁଁ ନିଜେ ଭାଲୁଏସନ୍ ନ କଲେ ଗାଡ଼ି ଉଠେଇବିନି ଆଜ୍ଞା। ତ ସେଥିପାଇଁ ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସୁଜିତ ସାଇନାମୋଟର୍ସରୁ। ଟିକେ କିଛି ଦିନ ପରେ ମୁଁ ଆସିଲି ମାନେ ଭିଡ଼ିଓକୁ, କାହିଁକିନା ଆମର ସାଇଡ଼୍ରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ମୋର ଭାଗ୍ୟ, ତାର ଦାୟିତ୍ୱ ମୋତେ ମିଳିଛି ରଥଯାତ୍ରା କରିବା ପାଇଁ। ଆଉ ତ ସେଥିପାଇଁ ସେଥିରେ ଟିକେ ମୁଁ ବ୍ୟସ୍ତ ରହିଯାଇଥିଲି। ଆଉ ବହୁତ ବହୁତ ଭାଇମାନଙ୍କର ମାନେ ମନ ଦୁଃଖ ହେଉଛି କି ସୁଜିତ ଭାଇ କାହିଁକି ଭିଡ଼ିଓରେ ଆସୁନାହାନ୍ତି ଆଉ ଫୁଲ୍ ଭିଡ଼ିଓ ଦରକାର। ଫୁଲ୍ ଭିଡ଼ିଓ ଆସିଯିବ ଆଜ୍ଞା। ତ ଫୁଲ୍ ଭିଡ଼ିଓ ପାଇଁକି ମୋତେ ସେଇଭଳିଆ ଗାଡ଼ି ଟିକେ ଆଣିବା ଦରକାର, କାରଣ କ'ଣ ହେଉଛି, ଏବେ ଗୋଟେ ଗୋଟେ ଭିଡ଼ିଓ କଲାବେଳକୁ ସାଙ୍ଗେ ସାଙ୍ଗେ ସେ ଗାଡ଼ି ପଳାଉଛି। ଆପଣ ଯେମିତି ଡାଟସନ୍ ଗୋ ଥିଲା, ସେ ଗାଡ଼ି ପଳେଇଲାଣି। ଆପଣଙ୍କର ଇଅନ୍ ଗୋଟେ ଥିଲା, ସେ ଗାଡ଼ି ପଳେଇଲାଣି। ଆପଣଙ୍କର ଏମିତି i20, ସେ ଗାଡ଼ି ପଳେଇଲା। ଏକ୍ସେଣ୍ଟ ବ୍ଲୁ କଲର୍ ବୁକ୍ଡ, ଏମିତି ସବୁ ଗାଡ଼ି ପଳାଉଛି। ତ ସେଥିପାଇଁ କି ମୋତେ ଫୁଲ୍ ଭିଡ଼ିଓ ପାଇଁ ବି ଗାଡ଼ି ମିଳୁନାହିଁ, ମାନେ ରହୁନାହିଁ। ତ ମୁଁ ବହୁତ ଜଲ୍ଦି ଫୁଲ୍ ଭିଡ଼ିଓର ଗାଡ଼ି ନେଇକି ଆସୁଛି। ଆଉ ଆଜି ଯଦି ଆପଣ ଆମ ସାଇନାମୋଟର୍ସ ବିଷୟରେ କିଛି ଯଦି ଜାଣିଛନ୍ତି, ଏଇ ୟୁଟ୍ୟୁବ୍ ମାଧ୍ୟମରେ ଜାଣିଛନ୍ତି, ଆଉ ସେତିକି ଭଲ ପାଇବା ବି ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଆମକୁ ମିଳୁଛି, ସେଥିପାଇଁ କି ବହୁତ ବହୁତ ଆଜ୍ଞା ଧନ୍ୟବାଦ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯିଏ ପୁରୁଣା ଅଛନ୍ତି ସିଏ ତ ସବସ୍କ୍ରାଇବ୍ ଡେଫିନେଟଲି କରିଥିବେ, ଆଉ ଯଦି ଯିଏ ନୂଆ ଅଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯଦି ଆପଣ ଆମକୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଡେଫିନେଟଲି ସେୟାର କରିବେ। କାହାର ଯଦି ରିକ୍ୱାରମେଣ୍ଟ ଥିବ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତ ଆପଣ ପାଇପାରିବେ। ଆଉ ଯେମିତି ସବୁବେଳେ କହେ, ଆମର ଲୋକେସନ୍, ଯଦି ଆପଣ ଖଣ୍ଡଗିରି ସାଇଡ଼୍ରେ ଆସିଥିବେ, ଆମ ଜାଗା ନାଁ ହେଉଛି ତମାଣ୍ଡ, ଭୁବନେଶ୍ୱର। ଅପୋଜିଟ୍ରେ ରହିବ ଆପଣଙ୍କ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ରେ ଆପଣଙ୍କ ଲକ୍ଷ୍ମୀନାରାୟଣ ମନ୍ଦିର ଆଉ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ରହିବ। ତ ଲେଟ୍ କରିବାନି, ଚାଲନ୍ତୁ ଆଜି ଭିଡ଼ିଓ ଦେଖିବା। ଯେଉଁ ଗାଡ଼ିଟା ଦେଖିବା, ସେ ଗାଡ଼ିଟା ବହୁତ ଭାଇମାନଙ୍କର ଡିମାଣ୍ଡ ଥିଲା କି ଆମକୁ 3.5 ଲକ୍ଷ ଭିତରେ ଗୋଟେ ସେଡାନ୍ ଗାଡ଼ି ଆଉ ପ୍ରିମିୟମ୍ ଗାଡ଼ି ହେଇଥିବା ଦରକାର, ସେ ଗାଡ଼ି ଦେଖାନ୍ତୁ। ତ ସେଇ ଗାଡ଼ିଟା ଆଜି ଦେଖିଦେବା। ଆଉ ଜମା ବ୍ୟସ୍ତ ହୁଅନ୍ତୁନି, ଆଉ ଜମା ବି ମନ ଦୁଃଖ କରନ୍ତୁନି, ବହୁତ ଜଲ୍ଦି ମୁଁ ଫୁଲ୍ ଭିଡ଼ିଓ ଆଣୁଛି। ଚାଲନ୍ତୁ ଯିବା, ଆଜି ସେ ଗାଡ଼ି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଯେମିତି ମୁଁ କହୁଥିଲି ଆପଣଙ୍କୁ କି ଗୋଟେ ପ୍ରିମିୟମ୍ ଗାଡ଼ି ଆଉ 3.5 ଲକ୍ଷ ଭିତରେ ଦେଖିବା, ୟାଠୁ ପ୍ରିମିୟମ୍ ଗାଡ଼ି 3.5 ଲକ୍ଷ ଭିତରେ ବୋଧେ କିଛି ହେଇପାରିବନି। ଭର୍ନା ଅଛି, SX optional ମଡ଼େଲଟା ଅଛି, SXଟା ଅଛି। ସେତେବେଳେ ଅପସନାଲ୍ ଆସିନଥିଲା, SXଟା ଥିଲା ଟପ୍ ମଡ଼େଲ୍। 2012ର ଗାଡ଼ି ଅଛି, OR number ଅଛି। ଆଗରୁ କହିଦେଉଛି, ଏ ଗାଡ଼ି ଫିନାନ୍ସ ହେଇପାରିବନି। ଯଦି ମୁଁ ଚେଷ୍ଟା କରିବି, ଫିନାନ୍ସ ହେବନି ଆଜ୍ଞା। OR number, ମୁଁ କାହିଁ ଆପଣ ମିଛ କହିବି? ଏ ଗାଡ଼ି ଫିନାନ୍ସ ହେବନି। ଯଦି ଆପଣ କ୍ୟାସ୍ରେ ନେଇପାରିବେ, ନହେଲେ ଆପଣ କ୍ରେଡ଼ିଟ୍ କାର୍ଡ଼ରେ ବି ଆମ ପାଖରେ ସ୍ୱାପ୍ କରିକି EMI କରିପାରିବେ। ଯଦି ଆପଣଙ୍କର ପର୍ସନାଲ୍ ଲୋନ୍ ଥିବ, ପ୍ରି ଆପ୍ରୁଭାଲ୍, ତ ସେଥିରୁ ବି ଆପଣ ନେଇପାରିବେ। ତ 2012ର ଗାଡ଼ି ଅଛି, ଭର୍ନା SX, ସେ ସମୟର ଟପ୍ ମଡ଼େଲ୍। ଗାଡ଼ିର ନମ୍ବର ଅଛି OR 02 BW 6755। ବହୁତ ହି ବଢ଼ିଆ ଅଛି ଗାଡ଼ି। ମୁଁ ଯେଉଁ ଗାଡ଼ି ଆଣିବି ଆଜ୍ଞା, ଆପଣ ଭଲ ଭାବରେ ଜାଣିଛନ୍ତି, ସୁଜିତ ଖରାପ ଗାଡ଼ି ଉଠେଇବନି କି ସୁଜିତ କେବେ ଆପଣଙ୍କର ଭରସା ଭାଙ୍ଗିବନି। ଆକ୍ସିଡେଣ୍ଟାଲି ନାହିଁ, ଛୋଟ ମୋଟ ସ୍କ୍ରାଚ୍ କ'ଣ ଅଛି, ସେ ସବୁଯାକ ମୁଁ କରେଇଦେବି। ବାବୁକୁ କହିବି ସାଇଡ଼୍କୁ ଆଣିବା ପାଇଁ। ଗୋଟେ ବମ୍ପରରେ ଛୋଟ ସ୍କ୍ରାଚ୍ ଅଛି, ସେ ସ୍କ୍ରାଚ୍ଟା ବି ମୁଁ କରିକି ଦେଇଦେବି। ଫ୍ରଣ୍ଟ ଟାୟାର ଯେମିତି ଅଛି, ଏଇଟା ଭିଟି ଭିଟି ଅଛି, ମାନେ ଭିଟି ଭିଟି ମାନେ ପେଟ୍ରୋଲ ଗାଡ଼ି। ଆଉ ଯଦି CRDI ଥାନ୍ତା, ତାହେଲେ ଡିଜେଲ ଥାନ୍ତା। ତ ଏଇଟା ଭିଟି ଭିଟି ଅଛି, ପେଟ୍ରୋଲ ଅଛି। ଆଉ ପେଟ୍ରୋଲ ଜାଣିଥିବେ, ଜିରୋ ମେଣ୍ଟେନାନ୍ସ ଗାଡ଼ି। 2012 ଗାଡ଼ି। ମୁଁ ଡିଜେଲ ଯଦି ବି ଉଠେଇଥାନ୍ତି ଭର୍ନା, ମୁଁ ଦେଖିକି ଉଠେଇଥାନ୍ତି, ତାର ଆଗ ମାନେ ଇଞ୍ଜିନ୍ ଦେଖିକି ଉଠେଇଥାନ୍ତି। ପେଟ୍ରୋଲ ଗାଡ଼ି ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଭଲ ଥିବ, ଆପଣ ଆରାମସେ ଏ ଗାଡ଼ିକି ଆଉ 6-7 ବର୍ଷ ଚଲେଇ ପାରିବେ। ଆଉ ତ ଗାଡ଼ି ବି ସେଇ 62 ନା 68, କେତେ କ'ଣ ଚାଲିଥିଲା ବାବୁ? 68,000 ପାଖାପାଖି, 68,292 ପାଖାପାଖି ଚାଲିଛି। ଆଉ ଆପଣଙ୍କର ଟାୟାର କଣ୍ଡିସନ୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଟାୟାର ବହୁତ ହି ବଢ଼ିଆ ଅଛି। ପାଖାପାଖି 25-26 ହଜାର କିଲୋମିଟର ଆରାମସେ ଚାଲିପାରିବ ଏ ଟାୟାର। ଯଦି ଆମେ ସାଇଡ଼କୁ ଆସିବା, ସାଇଡ଼୍ରେ ଛୋଟ ମୋଟ ସ୍କ୍ରାଚ୍ ଯେମିତି ଏଇଗୁଡ଼ା ଅଛି, ଏଇ ଛୋଟ ମୋଟ ସ୍କ୍ରାଚ୍ ଅଛି, ଯଦି କହିବେ ସେଇଟା ମୁଁ କରି ଟଚ୍ ଅପ୍ କରିକି ଦେଇଦେବି। ଆଉ ଏପଟରେ ଯେଉଁ ପଛ ଟାୟାରର କଣ୍ଡିସନ୍ ଯାହା ଅଛି, ଆପଣଙ୍କର ପାଖାପାଖି 20,000 ପାଖାପାଖି ଚାଲି, 20-25 ହଜାର, 25,000 ପାଖାପାଖି ଚାଲିପାରିବ। ଅବି ଆପଣଙ୍କ ଟାୟାରର ଚେଞ୍ଜ କରିବା ଲେଫ୍ଟ ସାଇଡ଼୍ର କିଛି ଆବଶ୍ୟକତା ନାହିଁ। ବ୍ୟାକ୍ ସାଇଡ଼୍ ଯଦି ଆସିବା, ବ୍ୟାକ୍ ସାଇଡ଼୍ରେ ବି ହୁଣ୍ଡାଇର 1.6, ଯେହେତୁ ଏଇଟା 1600 ସିସି ଇଞ୍ଜିନ୍ ଅଛି, ଆଉ ଭର୍ନା SX ଆସିଯିବ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି SX, ସେ ସମୟରେ ଏଇଟା ଟପ୍ ମଡ଼େଲ୍। ଆଉ ଗାଡ଼ିରେ ବି ଅଲରେଡ଼ି କ୍ୟାମେରା ଲାଗିକି ଅଛି। ତ ଗାଡ଼ିର ଆମେ ଷ୍ଟେପିନ୍କୁ ଯିବା। ଷ୍ଟେପିନ୍ ଯଦି ଗାଡ଼ିର ଦେଖିବା, ଷ୍ଟେପିନ୍ର କଣ୍ଡିସନ୍ କେମିତି ଅଛି, ତ ଷ୍ଟେପିନ୍ କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। ସେଇ ଆପଣଙ୍କ 30,000 ସମଥିଙ୍ଗ ଚାଲିପାରିବ, 30,000 ପ୍ଲସ୍ ଚାଲିପାରିବ। ଷ୍ଟେପିନ୍ର କଣ୍ଡିସନ୍ ଯାହା ଅଛି, ପଛପଟରେ ବି କେଉଁଠି ସ୍କ୍ରାଚ୍ ନାହିଁ, ସିଲଭର କଲର୍ ଅଛି ଆଉ ବହୁତ ହି ବଢ଼ିଆ ଅଛି ଗାଡ଼ି। ଆଉ ଯଦି ଆମେ ରାଇଟ୍ ସାଇଡ଼୍କୁ ଆସିବା, ରାଇଟ୍ ସାଇଡ଼୍ର ଆପଣଙ୍କର ବ୍ୟାକ୍ ବମ୍ପରରେ ଛୋଟ ଟିକେ ସ୍କ୍ରାଚ୍ ଅଛି, ସେଗୁଡ଼ା ବି ମୁଁ କରିକି ଦେଇଦେବି। ଆପଣଙ୍କୁ କରିବା ଆବଶ୍ୟକତା ନାହିଁ, ମୁଁ ସବୁ କରିକି ଦେବି, ଆପଣଙ୍କୁ ଗାଡ଼ି ଦେଇଦେବି। ଆଉ ଆପଣଙ୍କର ପଛ ଟାୟାର ଯାହା ଅଛି, ରାଇଟ୍ ସାଇଡ଼୍ ଟାୟାର ଅଛି, ସିଏ ବି ମାନେ ବହୁତ ଭଲ ଅଛି, 25,000 ପାଖାପାଖି ଚାଲିବ। ମାନେ ଦେଖିବାକୁ ଗଲେ ଓଭରାଲି ଆଗ ଟାୟାର ବି ବହୁତ ଭଲ ଅଛି। ଆଗ ଟାୟାର ବି ଦେଖିଦେବି, ଆଗ ଟାୟାର ବି ଭଲ ଅଛି। ମାନେ ଆପଣଙ୍କର ଟାୟାର ବର୍ତ୍ତମାନ ଚେଞ୍ଜ କରିବାର କୌଣସି ଆବଶ୍ୟକତା ନାହିଁ। ଗାଡ଼ି ଆମେ ଗୋଟେ ଜିନିଷ ତ ସାଫ୍ ହେଇଗଲା ଆମର କି ଆମେ ଗାଡ଼ିର ଟାୟାର ଚେଞ୍ଜ କରିବାନି। ଆଉ ବଡ଼ିରେ ଯାହା ଛୋଟ ମୋଟ ସ୍କ୍ରାଚେସ୍ ଅଛି, ସେଗୁଡ଼ା ମୁଁ କରିକି ଆପଣଙ୍କୁ ଦେଇଦେବି। ମୁଁ ବି ଯେଉଁ ଗାଡ଼ି ସବୁ ଡେଲିଭରି କରିଛି, ମୁଁ ଛୋଟ ମୋଟ ସ୍କ୍ରାଚ୍ ଯେଉଁଟା ମୁଁ ଭିଡ଼ିଓରେ କହେ ଆଉ ଯେଉଁଟା ନ କହେ ବି, ଯେଉଁ କଷ୍ଟମର ଡାଇରେକ୍ଟ ଆସୁଛନ୍ତି, ଭିଡ଼ିଓ ନ ଦେଖିକି ଡାଇରେକ୍ଟ ଆସୁଛନ୍ତି, ତାଙ୍କୁ ବି ମୁଁ କାମ କରିକି ଦିଏ, କାରଣ ମୋତେ ସାଟିସ୍ଫାଏ ହେବା ନିହାତି ଦରକାର। ତ ଏକ୍ସଟେରିୟର ଆମେ ଦେଖିଲେ, ଏକ୍ସଟେରିୟର କଣ୍ଡିସନ୍ ବହୁତ ହି ଭଲ ଅଛି। ଅବିକା ଆମେ ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର କଣ୍ଡିସନ୍ କେମିତି ଅଛି। ଏ ଗାଡ଼ି ଆପଣଙ୍କୁ କହିଦେଉଛି, ଫାଷ୍ଟ ଓନର୍ ଅଛି ଗାଡ଼ି, 2012ର ଗାଡ଼ି ଅଛି। ଆଉ କିଲୋମିଟର ବି ତ କହିଦେଲି, ଆଉ କିଲୋମିଟର ବି ଦେଖେଇଦେବି କେତିକି ଚାଲିଛି। ଆଉ ପ୍ରାଇସ୍ ତ ଆପଣ ଏମିତି କଣ୍ଟିନ୍ୟୁ ଭିଡ଼ିଓରେ ଥାଆନ୍ତୁ, ମୁଁ ପ୍ରାଇସ୍ ଆପଣଙ୍କୁ ଲାଷ୍ଟକୁ କହିଦେବି। ତ ଚାଲନ୍ତୁ ଗାଡ଼ିର ଇଣ୍ଟେରିୟର ଦେଖିବା। ଗାଡ଼ି ଭିତରକୁ ଆମେ ଆସିଯାଇଛେ, ବହୁତ ହି ଭଲ ଅଛି। ଖାଲି ଟିକେ ସିଟ୍ କଭର୍ ଟିକେ ଇଏ ଅଛି, ନହେଲେ ଗାଡ଼ି ବହୁତ ହି ଭଲ ଅଛି। ଯେହେତୁ 2012ର ଗାଡ଼ି ହେଲାଣି, ସେ ସିଟ୍ କଭର୍ ଷ୍ଟାର୍ଟିଂରୁ ପଡ଼ିଛି, ତ ଟିକେ ତ ରଫ୍ ହେବ। ଆଉ ଆପଣଙ୍କର ଦେଖନ୍ତୁ, ଯେମିତି ଆପଣଙ୍କ ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ, ଆଉ ଆପଣଙ୍କ ସେଣ୍ଟ୍ରାଲ ଲକିଂ ଆସିଯିବ, ମିରର ଆଡ଼ଜଷ୍ଟମେଣ୍ଟ ଏଠି ଆସିଯିବ। ତ ଗାଡ଼ିର ଭିତରକୁ ଯଦି ଆମେ ଯିବା, ଗାଡ଼ିରେ ଆପଣଙ୍କର ଏୟାର ବ୍ୟାଗ୍ ଦୁଇଟା ଆସିଯିବ, ଗୋଟେ ଡ୍ରାଇଭର ସାଇଡ଼୍ରେ ଆସିବ, ଗୋଟେ କୋ ଡ୍ରାଇଭର ସାଇଡ଼୍ରେ ଆସିବ, ଯେଉଁଟା ଆପଣଙ୍କର ସେଫ୍ଟି ଫିଚର୍ସ ଉପରେ ଯେଉଁଟା। ଆଉ ସେଫ୍ଟି ଫିଚର୍ସରେ ଆପଣଙ୍କର ସେଣ୍ଟ୍ରାଲ ଲକ୍ ଆସିଯିବ, ସିଟ୍ ବେଲ୍ଟ ବି ଆସିଯିବ। ଆଉ ଗାଡ଼ିର କିଲୋମିଟର ବି କହିବି ଦେଖାଇ ଦେବା ପାଇଁ। ଗାଡ଼ି ଚାଲିଛି 62,000, 68,000, କେତେ ଚାଲିଛି ବାବୁ? 68,000, 68,292। ଯେହେତୁ ମୁଁ ପଛରେ ଅଛି ଦେଖାଯାଉନି ମୋତେ। 68,292 କିଲୋମିଟର ଚାଲିଛି। ଗାଡ଼ିର ଏସି ବହୁତ ଭଲ ଅଛି। ଆଉ ଗାଡ଼ି ଭିତରଟା ଟିକେ ସଫା ହେଇନି, ମୁଁ ସଫା କରିକି ଦେବି, ଯେହେତୁ ଗାଡ଼ି ଏବେ ଜଲ୍ଦି ଏବେ ଆସିକି ପହଞ୍ଚିଲା। ଆଉ ଗାଡ଼ି ଭିତର ଆପଣଙ୍କୁ ଦେଲା ବେଳକୁ ମୁଁ machine polish, engine oil change ଏଗୁଡ଼ା ସବୁ ଯାକ କରିକି ସାଇନାମୋଟର୍ସ ଆପଣଙ୍କୁ ଦେବ। ଆଉ ଇଣ୍ଟେରିୟର ଯଦି ଦେଖିବାକୁ ଯିବା, ଦେଖିବାକୁ ପଡ଼ିବ କେବଳ ସିଟ୍କୁ ଛାଡ଼ିକି, ନହେଲେ ଇଣ୍ଟେରିୟର ବହୁତ ହି ଭଲ ଅଛି, ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ନାହିଁ। ଆଉ ସିଟ୍ ଯଦି କହିବେ, ସୁଜିତ ଏଇ ସିଟ୍ଟା ଚେଞ୍ଜ କରିଦିଅନ୍ତୁ ଆଜ୍ଞା, ଛୋଟ ମୋଟ କାମ ଦେଖିବାକୁ ଗଲେ ଡେଣ୍ଟ ପେଣ୍ଟରେ ପାଖାପାଖି ଏଇ ଛୋଟ ମୋଟ ସ୍କ୍ରାଚ୍ ମାନେ ଦେଖିବାକୁ ଗଲେ କାଉଣ୍ଟ ଯଦି କରିବା 10,000 ପାଖାପାଖି ଆସିଯିବ। ତ ସେଗୁଡ଼ା ବି ମୋତେ କରିବାକୁ ପଡ଼ିବ। ତ ଦେଖିବା, ଆପଣ ଆସିକି ବସିଲା ପରେ କଥାବାର୍ତ୍ତା ହେଲା ପରେ କେମିତି କ'ଣ କଥାବାର୍ତ୍ତା କରିକି ସେଟାକୁ ଫାଇନାଲ୍ କରିବା। ଆଉ ଗାଡ଼ି ତ ଇଣ୍ଟେରିୟର ଫ୍ରଣ୍ଟ ଦେଖିଦେଲେ, ପଛପଟକୁ ଯଦି କହିବି, ପଛପଟରେ ବି ଦେଖନ୍ତୁ, ପଛପଟରେ ବି କଣ୍ଡିସନ୍ ବହୁତ ଭଲ ଅଛି। ପଛପଟେ ବି କୌଣସି ସିଟ୍ ରଫ୍ ହେଇନି, ଭଲ ଅଛି ଓଭରାଲି। ଗାଡ଼ିର ରେଟ୍ ଯଦି ଆମେ ଆସିବା, ଏଇଟା 2012ର ଅଛି ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, 68,000 ଚାଲିଛି ଆଉ ଗାଡ଼ିରେ କିଛି ବି କାମ ନାହିଁ। ଯଦି ଗାଡ଼ିର ଓନର୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଓନର୍ ବୋଧେ ବିଜନେସମ୍ୟାନ୍ ଅଛନ୍ତି। ଆଉ ମୁଁ ଓଭରାଲି ତାଙ୍କ ସହିତ ଟିକେ ଫୋନ୍ରେ କଥା ହେଇଥିଲି, ପିଲା ଯାଇକି ତାଙ୍କ କତିରୁ ଗାଡ଼ି ନେଇକି ଆସିଥିଲେ। ଗାଡ଼ି ଆଣି ସାରିଲା ପରେ ମୁଁ ଗାଡ଼ିକି ନିଜେ ବି ଚଲେଇଥିଲି, ଗାଡ଼ି ଠିକ୍ଠାକ୍ ଅଛି। ମୁଁ ନିଜେ ଭାଲୁଏସନ୍ ନ କଲେ ଗାଡ଼ି ଉଠେଇବିନି ଆଜ୍ଞା, ତ ସେଥିପାଇଁ ପିଲା ଆଣିକି ମୁଁ ଗାଡ଼ି ଚଲେଇଥିଲି। ଯେହେତୁ ମୁଁ ରଥ କାମରେ ଟିକେ ବ୍ୟସ୍ତ ରହୁଛି, ଜଗନ୍ନାଥଙ୍କ କାମରେ, ସେଥିପାଇଁ ମୁଁ ଗାଡ଼ି ଉଠେଇବାକୁ ଯାଇପାରିନଥିଲି। ଆଉ ତ ଗାଡ଼ିର ପ୍ରାଇସ୍ ଯଦି ଆମେ ଯିବା, ଗାଡ଼ି ଆପଣଙ୍କୁ 3,25,000 ଆସିବ। 3,25,000 ଛାଡ଼ନ୍ତୁ, 3,20,000 ଦେବେ। 3,20,000 ମୁଁ ownership, machine polish, engine oil change ଯାହା କାମ ଅଛି କରିକି ଦେବି। ସିଟ୍ କଥାଟା ଆପଣ ଆସିଲେ ଆମେ କଥା ହେବା, ସିଟ୍ କଥାଟା କେମିତି କ'ଣ କରାଯିବ ଆସିଲେ କଥା ହେବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ଆପଣଙ୍କର ଖରାପ ଦିଅନ୍ତୁ କି ଭଲ ଦିଅନ୍ତୁ, ଯାହା ଦେବେ ମୋ ପାଇଁକି ସେଇଟା ଅମୂଲ୍ୟ। ଆଉ ଆପଣ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର କରିବେ। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଜାଗା ହେଉଛି ତମାଣ୍ଡ, ଭୁବନେଶ୍ୱର। ଆପଣ ଖଣ୍ଡଗିରି ସାଇଡ଼ରୁ ଆସିଥିଲେ ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିବେ, ଅପୋଜିଟ୍ ରହିବ DCB bank. ମୋ ପାଟି ଟିକେ ଖନଉଛି ଏଇଥିପାଇଁ କି ରାତିରେ 2 ଦିନ ହେଲାଣି ଶୁଆ ହେଇନି ଠାକୁରଙ୍କ କାମରେ, ତ ମ୍ୟାନେଜ୍ କରିଦେବେ। ଯଦି ଆଜି ମୁଁ ଭୁଲଭାଲ କିଛି କହି, ଯେତିକି ଜାଣିଛି ଭୁଲଭାଲ କହିନଥିବି, ତ ମ୍ୟାନେଜ୍ କରିନେବେ। ଏବେ କଣ୍ଟିନ୍ୟୁ ମୁଁ ଆପଣଙ୍କୁ କଥା ଦେଉଛି, ସବୁଦିନ ଭିଡ଼ିଓ ଆସିବ। ଆପଣ ଆଉ ଜମା ମାନେ ମନ ଦୁଃଖ କରିବାର ନାହିଁ। ଆଉ ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ଆସୁଛି ସାଇନାମୋଟର୍ସରେ। ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।